ଜିନ୍ଦାବାଦ।
ଚନ୍ଦ୍ରଶେଖର ମହାବିଦ୍ୟାଳୟ ଚମ୍ପୁଆର ଇଂରାଜୀ ଭାଷା ଓ ସାହିତ୍ୟ ବିଭାଗର "Importance of Decision Making in Life as Related in Robot Force: The Road Not Taken" ଶୀର୍ଷକ ସମ୍ପାନ ଆୟୋଜିତ ହୋଇଯାଇଛି। ଏଥିରେ ମହାବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ତଥା ଉଦ୍ଭିଦ ବିଜ୍ଞାନ ବିଭାଗ ମୁଖ୍ୟ ଗିରିଜା ଶଙ୍କର କର ମୁଖ୍ୟ ଅତିଥି ଭାବେ, ଅର୍ଥନୀତି ବିଭାଗର ଅଧ୍ୟାପକ ପ୍ରସନ୍ନ କୁମାର ନନ୍ଦ ସମ୍ମାନିତ ଅତିଥି ଭାବେ, ବିଭାଗୀୟ ମୁଖ୍ୟ ସ୍ୱାଧୀନ କୁମାର ସିଂହ ମଞ୍ଚାସୀନ ଥିଲେ। +3 ପ୍ରଥମ ବର୍ଷ ସମ୍ମାନ ଛାତ୍ରୀ ଶ୍ରୁତିକା ରାମ, ଦ୍ୱିତୀୟ ବର୍ଷ ଛାତ୍ରୀ ସଦମା ଗାଜେଲ ଏବଂ ଅସମାଲ ହୁସ୍ନା, ତୃତୀୟ ବର୍ଷ ଛାତ୍ର ବିଶ୍ୱନାଥ ହେମ୍ବ୍ରମ, ଶୁଭ୍ରାଂଶୁ ଶେଖର ଦ୍ୱିବେଦୀ ପ୍ରମୁଖଙ୍କ ଦ୍ୱାରା ସମ୍ମାନ ସଂକ୍ରାନ୍ତୀୟ ବିଷୟ ଉପସ୍ଥାପିତ ହୋଇଥିଲା। ଏଥିରେ ଅନ୍ୟତମ ଅତିଥି ରୂପେ ଗଣିତ ବିଭାଗ ମୁଖ୍ୟ ଦୁଃଖବନ୍ଧୁ ମହାନ୍ତ, ରାଜନୀତି ବିଭାଗ ମୁଖ୍ୟ ଚମ୍ପେଶ୍ୱର ମିଶ୍ର, ଇତିହାସ ବିଭାଗର ଅଧ୍ୟାପକ ପୂର୍ଣ୍ଣଚନ୍ଦ୍ର ଗିରି, ଦର୍ଶନ ଶାସ୍ତ୍ର ବିଭାଗର ମୁଖ୍ୟ ଜଳଧର ସାହୁ ପ୍ରମୁଖ ଆଲୋଚନାରେ ଭାଗ ନେଇ ନିଜର ସୁଚିନ୍ତିତ ମତାମତ ଉପସ୍ଥାପନା କରିଥିଲେ। ଅର୍ଥନୀତି ବିଭାଗର ଅଧ୍ୟାପିକା ଜୟଲକ୍ଷ୍ମୀ ତିୱାରୀ, ଦର୍ଶନ ଶାସ୍ତ୍ର ଅଧ୍ୟାପିକା ସୁଲସ୍ମିତା ସ୍ୱାଇଁ, କୋଷାଧ୍ୟକ୍ଷ ଗଙ୍ଗାଧର କର ପ୍ରମୁଖ ଉପସ୍ଥିତ ଥିଲେ। ବିଭାଗୀୟ ଅଧ୍ୟାପକ ରୋହିତ କାନ୍ତ ମିଶ୍ର ସମ୍ପାନ ସଂକ୍ରାନ୍ତରେ ନିଜର ଅଭିମତ ପ୍ରକାଶ ସହିତ ସମ୍ପାନକୁ ସଞ୍ଚାଳନ କରିଥିଲେ। ଶେଷରେ ଅମନ କୁମାର ରାମ ଧନ୍ୟବାଦ ଅର୍ପଣ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।